କରୋନାକୁ ନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା। ଏହି ମହାମାରୀ ବ୍ୟାପିବାର ପ୍ରମୁଖ ମାଧ୍ୟମ ହେଉଛି ଏରୋସଲ ଏବଂ ଡ୍ରପ୍‌ଲେଟ୍। ଏହି ସୂଚନା ଦେଇଛି କେନ୍ଦ୍ର ସରକାରଙ୍କ ପ୍ରିନ୍ସିପାଲ ସାଇଣ୍ଟିଫିକ୍ ଆଡଭାଇଜରଙ୍କ କାର୍ଯ୍ୟାଳୟ। ମିଳିଥିବା ତଥ୍ୟ ଅନୁସାରେ ଛୋଟ ଏରୋସଲ କଣିକା 10 ମିଟର ପର୍ଯ୍ୟନ୍ତ ବାୟୁରେ ରହିପାରିବ, କାରଣ ଏହା ଏକ ଅନୁସରଣ କରିବା ସହଜ। ଗାଇଡଲାଇନର ଏକ ସେଟ୍ ଅଂଶୀଦାର କରିଛି, ଯେଉଁଥିରେ ଫେସ୍ ମାସ୍କ ପିନ୍ଧିବା, ସାମାଜିକ ଦୂରତା ଭଳି ଅନ୍ୟ କୋଭିଡ ଉପଯୁକ୍ତ ପଦକ୍ଷେପ ମଧ୍ୟ ଅନ୍ତର୍ଭୁକ୍ତ ହୋଇଛି। ମହାମାରୀର ମୁକାବିଲା ପାଇଁ ପରିମଳ। ନୂଆ ଗାଇଡଲାଇନରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଗୁରୁତ୍ୱ ଦିଆଯାଇଛି, ତାହା ହେଉଛି ଉପଯୁକ୍ତ ଭେଣ୍ଟିଲେସନ ବ୍ୟବହାର କରୋନା ଭାଇରସ ବିସ୍ତାରକୁ ରୋକିପାରିବ ବୋଲି କେନ୍ଦ୍ର ସରକାରଙ୍କ ମୁଖ୍ୟ ବୈଜ୍ଞାନିକ ପରାମର୍ଶଦାତା କେ ବିଜୟ ରାଘବନଙ୍କ କାର୍ଯ୍ୟାଳୟ ନୂତନ ପରାମର୍ଶଦାତା କହିଛନ୍ତି ଯେ ଏହାର କଣ୍ଡିସନର ଚଳାଇବା ଦିଗରେ ମଧ୍ୟ ନିର୍ଦ୍ଦେଶ ରହିଛି। ସର୍ବଦା ମନେ ରଖ, ଯେଉଁ ଲୋକମାନେ କୌଣସି ଲକ୍ଷଣ ଦେଖାନ୍ତି ନାହିଁ, ସେମାନେ ମଧ୍ୟ ଜୀବାଣୁ ବିସ୍ତାର କରିପାରନ୍ତି ନାହିଁ। ଟ୍ରାନ୍ସମିଶନ ବନ୍ଦ କର, ପାଣ୍ଡାମିକକୁ କ୍ରସ୍ କର ଶୀର୍ଷକ ଡକ୍ୟୁମେଣ୍ଟରେ ଲୋକଙ୍କୁ କୋଭିଡ ଉପଯୁକ୍ତ ଆଚରଣକୁ କଠୋର ଭାବରେ ଅନୁସରଣ କରିବାକୁ ଅନୁରୋଧ କରାଯାଇଥିଲା। ସଂକ୍ରମିତ ବ୍ୟକ୍ତିଙ୍କଠାରୁ 2 ବୁନ୍ଦା 2 ମିଟର ମଧ୍ୟରେ ପଡ଼ୁଥିବା ବେଳେ ଛୋଟ ଏରୋସେଲ କଣିକା ବାୟୁରେ 10 ମିଟର ପର୍ଯ୍ୟନ୍ତ ପରିବହନ କରିଥାଏ ବୋଲି ଏଥିରେ କୁହାଯାଇଛି। ୱିଣ୍ଡୋ ଏବଂ କବାଟ ବନ୍ଦ ରଖିବା ସମୟରେ ଏସି ଚଳାଇବା, କୋଠରୀ ଭିତରେ ସଂକ୍ରମିତ ବାୟୁକୁ ଫାନ୍ଦରେ ପକାଇବା ଏବଂ ସଂକ୍ରମିତ ବାହକରୁ ଅନ୍ୟକୁ ସଂକ୍ରମଣ ହେବାର ଆଶଙ୍କା ଅଧିକ ଥାଏ ବୋଲି ଏଥିରେ କୁହାଯାଇଛି। ଲୋକମାନେ ଏକ ଡବଲ ଲେୟାର ମାସ୍କ କିମ୍ବା N95 mask ପିନ୍ଧିବା ଉଚିତ, ଯାହା ସର୍ବାଧିକ ସୁରକ୍ଷା ପ୍ରଦାନ କରିଥାଏ ବୋଲି ନୂତନ ନିର୍ଦ୍ଦେଶାବଳୀରେ କୁହାଯାଇଛି। Bureau report, Odisha Reporter.